ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ 7540 ପୋଷ୍ଟ ଯେଉଁ ଥିଲା ଟିଚର୍ ସିଏସ୍ଟିର, ସେଇଟା ଆଜି ପବ୍ଲିଶ ହେଇଯାଇଛି। ତ ବହୁତ ଦିନ ଅପେକ୍ଷା କରିବା ପରେ ଆଜି ହିଁ ଆସିଛି ନୋଟିଫିକେସନ୍। ତ ମୁଁ ଆସିଯାଇଛି OSSC ୱେବସାଇଟ୍କୁ। ଏଇଟା ଆପଣମାନେ ଦେଖିପାରୁଥିବେ। OSSC ୱେବସାଇଟ୍କୁ ଆସିକି ଏଠାରେ ନୋଟିଫିକେସନ୍ରେ ଆପଣମାନେ ଦେଖିବେ କି 7540 ପୋଷ୍ଟ ଯେଉଁ ଅଛି, ସେଇଟା ଆଡ଼ଭର୍ଟାଇଜମେଣ୍ଟ ଆଜି ଆସିଯାଇଛି। ତ ଏଇଟା ଆପଣମାନେ ଦେଖିପାରୁଥିବେ, 23 November 2022, advertisement for recruitment for 7540 post regular teacher। ଯାହା ଆଗ CST ଥିଲା, ଏବେ ରେଗୁଲାର ପୋଷ୍ଟ ହିସାବରେ ଦିଆଯିବ। ଡାଉନଲୋଡ଼ କରିପାରିବେ ଆଉ PDF ଦେଖିପାରିବେ। ଆଉ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆହେଇଛି, ଆପଣ ସେଠୁ ମଧ୍ୟ ଏଇଟା PDFଟା ପାଇପାରିବେ। ଚାଲନ୍ତୁ, ଏଇ PDFଟିକୁ ଓପନ୍ କରିକି ଦେଖିବା। ତ ଏ PDF ଆପଣମାନେ ଦେଖିପାରୁଥିବେ, ଏଇଟା ଡାଉନଲୋଡ଼ କରିକି ଏବେ ଓପନ୍ କରୁଛି। 23/11/2022 ଏଇଟା ନୋଟିଫିକେସନ୍ ପବ୍ଲିଶ ହେଇଛି ଆଜି, 7540 ପୋଷ୍ଟ। ଆଉ ଅନଲାଇନ୍ ଡେଟ୍ ହେଉଛି 11 ଡିସେମ୍ବରରୁ 9 ଜାନୁଆରୀ ପର୍ଯ୍ୟନ୍ତ। ତ ଆପଣମାନେ ଅନଲାଇନ୍ କରିପାରିବେ 11ରୁ 9 ଜାନୁଆରୀରେ। 11 ଡିସେମ୍ବରରୁ ଷ୍ଟାର୍ଟ ହେବ ଆଉ ଲାଷ୍ଟ ଡେଟ୍ ଅଛି 9 ଜାନୁଆରୀ ତକ। ତ ଏଇଟା ଆପଣମାନେ ଅନଲାଇନ୍ କରିଦେବେ। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ରେ ହେବ। ଆଉ ୱେବସାଇଟ୍ଟା ହେଉଛି ossc.government.in। ତ ଏ ୱେବସାଇଟ୍ରେ ଆପଣମାନେ ଅନଲାଇନ୍ କରିପାରିବେ। ଦେନ୍ ଆପଣମାନେ ଏଇଟା ଦେଖିପାରିବେ, ସାଲାରୀ ପେ ଆଉଟ୍ କେତେ କେତେ ଅଛି। Arts, science, Sanskrit, Hindi and physical education ଅଛି। ସବୁ ପେ ଆଉଟ୍, ସାଲାରୀ କେତେ କେତେ ଅଛି ସବୁକିଛି। ଦେନ୍ ଯିବା ଆଉ ଦେଖିବା କିଛି ପୋଷ୍ଟ କେତେ କେତେ କ'ଣ କ'ଣ ଆସିଛି। ତ ଏଠିରେ ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି କେଉଁ କ୍ୟାଟାଗୋରୀରେ କେତେ କେତେ ଆସିଛି ପୋଷ୍ଟ। ଟୋଟାଲ୍ ଆସିଛି ଆର୍ଟ୍ସ, TGT ଆର୍ଟ୍ସରେ 1970ଟି ଆସିଛି, PCMରେ 1419, CBZରେ ଆସିଛି 1205, ହିନ୍ଦୀରେ ଆସିଛି 1352, ଦେନ୍ ସାଂସ୍କ୍ରିଟରେ ଆସିଛି 723, PTରେ ଆସିଛି 841, ତେଲୁଗୁରେ ଆସିଛି 6, ଉର୍ଦ୍ଦୁରେ ଆସିଛି 24। ଟୋଟାଲ୍ ଭ୍ୟାକେନ୍ସି ହେଉଛି 7540। ଦେନ୍ ଏଠିରେ ଅଛି ଆଉ କ'ଣ? ଏଠିରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସରେ ଦେଇଛି। ଆଉ ଏ PDFଟା ଆପଣମାନେ ଡିସ୍କ୍ରିପ୍ସନ୍ରେ ଅଛି, ଦେଖିପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଆଭେଲେବୁଲ୍ ହେଇଗଲାଣି। ଆଉ ଏଠିରେ ଆପଣମାନଙ୍କୁ ଦେଇଛି କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠିରେ ଆପଣମାନଙ୍କୁ ଦେଇଛି। ସବୁକିଛି ସେମ୍ ଅଛି, କିନ୍ତୁ ଏଠିରେ କମର୍ସକୁ ଆଡ଼୍ କରାହେଇଛି, ସେଇଟା ଗୋଟେ ଚେଞ୍ଜ ଅଛି, ନହେଲେ ସବୁକିଛି ସମାନ ଅଛି ପୂର୍ବ ଥର ପରି। ଦେନ୍ ଆମେ PTର ଦେଖିବା, PTର କ'ଣ କ'ଣ ଅଛି। PT କାଟାଗୋରୀରେ ମଧ୍ୟ ସେମିତି ଅଛି, ସବୁକିଛି ସେମ୍ ଅଛି। DPEd ଗୋଟେ ନୂଆ ଆଡ଼୍ ହେଇଛି। ଏଇଟା +2 equivalent exam from recognized institution, CPEd ଅଛି। DPEd ଗୋଟେ ନୂଆ ଆଡ଼୍ ହେଇଛି। BPEd ମଧ୍ୟ ରହିଥିଲା ଆଗରେ, MPEd ମଧ୍ୟ ଆଗରୁ ଥିଲା। ଦେନ୍ ଆଉ କିଛି ଦେଖିବା ଇମ୍ପୋର୍ଟାଣ୍ଟ ଆଉ କ'ଣ କ'ଣ ଅଛି। ତ ଏଠିରେ ଆପଣଙ୍କୁ ଦୁଇଟି ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟିଏ ଅଛି 100 ମାର୍କସ୍, ଆଉ ଗୋଟିଏ ରହୁଛି 150 ମାର୍କର। ତ ଚେଞ୍ଜ ଟିକେ ହେଇଛି ଏ ଯେଉଁ ରେଗୁଲାର ଟିଚର୍ ପାଇଁ। ଆଗ CST ଥିଲା, ସେଇଥି ପାଇଁ ସେମିତି ହେଇଛି। ଆଉ ଏବେ ରେଗୁଲାର ଟିଚର୍ ପାଇଁ ଏଇଟା ଟିକେ ଚେଞ୍ଜ ହେଇଛି, ଯାହାକି ଦୁଇଟା ସବଜେକ୍ଟ। ତ ଆପଣଙ୍କର ଫାଷ୍ଟ CST ଯେଉଁ ଦେଇଥିଲେ, ସେଇ ହିସାବରେ ଅଛି। ଯେମିତି ଦୁଇଟି ପେପର୍ କ୍ୱାଲିଫାଏ କରୁଥିଲେ, କ୍ୱାଲିଫାଏ ହେଉଥିଲେ, ସେହିପରି ଏଇଟା ମଧ୍ୟ ଆପଣମାନଙ୍କୁ ଦେଇଛି। ପ୍ରିଲିମିନାରୀରେ ଅଛି 100 ମାର୍କସ୍ ଆଉ ମେନ୍ରେ ଅଛି 150 ମାର୍କ, ଯେଉଁଟା ଆପଣମାନେ ଫାଷ୍ଟ CSTରେ ଦେଇଥିଲେ, ଯେଉଁ ଥିଲା 25 ମାର୍କ ଆଉ 23 ମାର୍କର ଯେଉଁ ଥିଲା ସେମିତି। ତ ଏଠିର ସିଲାବସ୍ ମଧ୍ୟ ଦେଇଛି। ଯେଉଁ ପ୍ରିଲିମିନାରୀ ଅଛି 100 ମାର୍କର, ତ ଏଠିରେ ଆପଣମାନଙ୍କୁ ଆସିବ general study, Indian constitution, Indian economics, Indian world geography, history of India, arithmetic ଆସିବ, ରିଜନିଂ ଆସିବ, କମ୍ପ୍ୟୁଟର ଆସିବ, କରେଣ୍ଟ ଆଫେୟାର ଆସିବ। ତ ଫାଷ୍ଟରେ ଯେଉଁ 100 ମାର୍କ ଅଛି ପ୍ରିଲିମିନାରୀରେ, ଏଇଟା 100 ମାର୍କ ଆପଣମାନଙ୍କୁ ଏଥିରେ ଦେଇଛି ସିଲାବସ୍ଟି। ଦେନ୍ ଆସିବ ମେନ୍ ଏକ୍ଜାମ୍ରେ। ମେନ୍ ଏକ୍ଜାମ୍ ଏଇଟା ଆପଣମାନେ ଜାଣିଥିବେ, ଏଇଟା ହେଉଛି ଯାହାର ସବଜେକ୍ଟ ଯେଉଁଟା ଅଛି ସେଇଟା। ତ ଏଇଟା PT ମାନଙ୍କ ପାଇଁ କହୁଛି, ଯେଉଁ ଆମର ଅଛି ସବଜେକ୍ଟ PT। ଏଠିରେ ଆସିବ physical education, pedagogy and evaluation। ଇଂଲିଶରେ ଆସିବ ଆଉ ଓଡ଼ିଆରେ, ଦୁଇଟି ଲାଙ୍ଗୁଏଜରେ ଆସିବ PTର, ଫିଜିକାଲ୍ ଏଜୁକେସନ୍ ଟିଚର। ଆଉ ଏ ଫିଜିକାଲ୍ ଏଜୁକେସନ୍ ଟିଚର୍ ମାନେ ମଧ୍ୟ ଦୁଇଟି ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ, 100 ଆଣ୍ଡ 150 ମାର୍କ।
ଆଉ ଏଠିରେ ଆଉ ଗୋଟେ ରହିଲା ତେଲୁଗୁ ଟିଚର, ସେମାନେ 100 ମାର୍କର ଦେବେ। ଦେନ୍ ଆଉ କିଛି ଦେଖିବା ତ ସେ ସିଲାବସ୍ ଦେଖିବା କିଛି। ଆପ୍ଲାଏ ତ ସେମିତି ସେମ୍ ରହିଛି, କିଛି ଡିଫରେଣ୍ଟ ହେଇନି। ଦେନ୍ ଏଠିରେ ସିଲାବସ୍ ଆପଣଙ୍କୁ ଦେଇଛି, written exam for teacher. Written ଏକ୍ଜାମ୍ରେ ଦେଖିବା କ'ଣ କ'ଣ ଅଛି। Syllabus for pedagogy and evaluation, PT post ପାଇଁ ଅଛି learning process pedagogy, understanding the learning process, organizing learning, ଏଇଟା ସବୁ ତ ଆସୁଛି। ପେଡାଗୋଗିର ଲର୍ଣ୍ଣିଂ ପ୍ରୋସେସ୍ ଦେଇଛି। ଦେନ୍ ଆଉ ଅଛି pedagogy planning and evaluation, PT ପାଇଁ ପେଡାଗୋଗି ଅଛି, ପ୍ରୋଗ୍ରାମ ପ୍ଲାନିଂ ଆଣ୍ଡ ଇଭାଲୁଏସନ୍। ତ ସେକେଣ୍ଡ ଯେଉଁ ଅଛି ମେନ୍ ଏକ୍ଜାମ୍ 150 ମାର୍କର ଅଛି, ଯେଉଁ ଆମର ଫିଜିକାଲ୍ ଏଜୁକେସନ୍। ତ ସେଠିର ଅଛି ଏଠି principle and history of physical education, ଯାହାକି ଏଇଟା ନେକ୍ସଟ ମଧ୍ୟ ଆସିଥିଲା ସେକେଣ୍ଡ ସିଏସ୍ଟିରେ, ଫାର୍ଷ୍ଟ ସିଏସ୍ଟିରେ ମଧ୍ୟ ଏମିତି ଥିଲା। ଯେଉଁ ସ୍ପୋର୍ଟସ ସାଇକୋଲୋଜି ଅଛି, ତାପରେ ଗଲା ଯେ ଅର୍ଗାନାଇଜେସନ୍, ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ରିକ୍ରିଏସନ୍, ଆଉ ହେଲା anatomy, method of physical education. ତ ଏଇ ପାଞ୍ଚଟା ଚାପ୍ଟରଟା ଆସିଥାଏ ଫିଜିକାଲ୍ ଏଜୁକେସନ୍ରେ। ଏଇଟା ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ MCQ ହିସାବରେ ଏଇ ଚ୍ୟାନେଲରେ। ଆପଣମାନେ ତ ଜାଣିଛନ୍ତି, ସେକେଣ୍ଡ ପେପର୍ ପାଇଁ ଆଭେଲେବୁଲ୍ ଅଛି। ଆମେ ଫାର୍ଷ୍ଟ ପେପର୍ ପାଇଁ କିଛି ଟ୍ରାଏ କରିବା, ଯାହାକି କମ୍ପ୍ୟୁଟର ଆଉ general knowledge, sports and coaching ଅଛି ଏଠିରେ। ତ ସ୍ପୋର୍ଟସ୍ ଆଣ୍ଡ କୋଚିଂର ଅଧିକ ଭିଡ଼ିଓ ଅଛି ଏଇ ଚ୍ୟାନେଲରେ, ଆପଣମାନେ ସେଠୁ ଦେଖିପାରିବେ। ନେକ୍ସଟ ଭିଡ଼ିଓ ଆଣିବି ଭଲସେ ଆପଣମାନଙ୍କୁ। तो मिलते हैं नेक्स्ट वीडियो में, तब तक के लिए टाटा।